ରାଜସ୍ୱ ବିଭାଗରେ ବନ୍ଦ ହେଲା ମଧ୍ୟସ୍ଥି ଯୁଗ। ରାଜସ୍ୱ ସେବା ଓ ଲୋକଙ୍କ ମଧ୍ୟରେ ଆଉ ରହିବେନି ମଧ୍ୟସ୍ଥି। ଏଣିକି ଘରେ ବସି ହ୍ୱାଟ୍ସଆପ୍ରେ ମିଳିବ ରାଜସ୍ୱ ସେବା। ଉନ୍ମୋଚନ ହେଲା ଆମ ସାଥୀ ସହାୟକ ୟୁନିଫାଏଡ୍ ହ୍ୱାଟ୍ସଆପ୍ ଚାଟବଟ୍। 9437292000 WhatsApp ନମ୍ବରରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗର ମୁଖ୍ୟ ନାଗରିକ କୈନ୍ଦ୍ରିକ ସେବାଗୁଡ଼ିକ ସହ 170ରୁ ଉର୍ଦ୍ଧ୍ୱ ଜରୁରୀ ସରକାରୀ ସେବା ମିଳିବ। 24 ଘଣ୍ଟା ସେବା ଯୋଗାଇବ ରାଜସ୍ୱ ବିଭାଗ। ମ୍ୟୁଟେସନ, କିସମ ପରିବର୍ତ୍ତନ, ବାସିନ୍ଦା ପ୍ରମାଣପତ୍ର, ଆୟ ପ୍ରମାଣପତ୍ର, ଜାତି ପ୍ରମାଣପତ୍ରର ସୁବିଧା ମିଳିବ। ଏଥିସହ 57ଟି ଉପନିବନ୍ଧନ କାର୍ଯ୍ୟାଳୟର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୂର୍ବରୁ 317 ତହସିଲ ମଧ୍ୟରୁ 217 ତହସିଲରେ ଥିଲା ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ। 17ଟି ଜିଲ୍ଲାର 56ଟି ତହସିଲରେ 57ଟି ଉପନିବନ୍ଧନ କାର୍ଯ୍ୟାଳୟ ଖୋଲିଛି।
ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଜନସାଧାରଣ ରେଜିଷ୍ଟ୍ରେସନ ଅଫିସରୁ ସମସ୍ତ ସେବା ଅନଲାଇନ୍ ମାଧ୍ୟମରେ ପାଇପାରୁଛନ୍ତି। ଯେପରିକି ଘରେ ବସି ରେଜିଷ୍ଟ୍ରେସନର ସ୍ଲଟ୍ ବୁକିଂ କରାଯାଇପାରୁଛି ଓ ହୋମ୍ ଭିଜିଟ୍ ପାଇଁ ମଧ୍ୟ ବୁକିଂ କରାଯାଇପାରୁଛି। ଉପନିବନ୍ଧନ କାର୍ଯ୍ୟାଳୟକୁ ଦୁର୍ନୀତି ମୁକ୍ତ ଓ ମଧ୍ୟସ୍ଥି ମୁକ୍ତ କରିବା ପାଇଁ ଏହି ସ୍ମାର୍ଟ ସର୍ଭେଲାନ୍ସର ବ୍ୟବହାର କରାଯାଉଛି। ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ କ୍ୟାସଲେସ୍ ପେମେଣ୍ଟ ବ୍ୟବସ୍ଥା କରାଯାଉଛି, ଯାହାଫଳରେ ଜନସାଧାରଣ ସୁବିଧାରେ ସେମାନେ ସେମାନଙ୍କର ପେମେଣ୍ଟ କରିପାରିବେ। ଆପଣମାନେ ଜାଣିଛନ୍ତି, ନିକଟରେ ରାଜ୍ୟ ସରକାର ଆମ ସାଥୀ app unified WhatsApp bot launch କରିଛନ୍ତି, ଯାହାକି ସ୍ୱଚ୍ଛ ନିର୍ମଳ ଶାସନର ଏକ ବଡ଼ ଇଏ ନିଦର୍ଶନ ହିସାବରେ ଆମ ସାମ୍ନାକୁ ଆସିବ। ଘର ବାଡ଼ି ଜମି ଜମା ସଂକ୍ରାନ୍ତୀୟ କାମ ଏସବୁ ପାଇଁ ଲୋକଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଥରେ ନୁହଁ ବାରମ୍ବାର ଯିବା ପାଇଁ ପଡ଼ୁଥିଲା। ଏହା ସାଧାରଣ ଲୋକଙ୍କର ପାଇଁ କେବଳ ଝଞ୍ଝଟିଆ ନଥିଲା, ସେଥିପାଇଁ ସେମାନଙ୍କୁ ଅଧିକ ଖର୍ଚ୍ଚାନ୍ତ ହେବା ପାଇଁ ପଡ଼ୁଥିଲା। ତେଣୁ ଏହି ସ୍ଥିତିକୁ ସୁଧାରିବା ପାଇଁ ଆମ ସରକାର ରାଜ୍ୟର ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲିବାକୁ ନିଷ୍ପତ୍ତି ନେଇଥିଲେ। ଆଜି ଓଡ଼ିଶାର ପ୍ରଶାସନିକ ବ୍ୟବସ୍ଥାରେ ଆମର ଏହି ପ୍ରମୁଖ ଲକ୍ଷ୍ୟ ସମ୍ପୂର୍ଣ୍ଣ ଭାବରେ ହାସଲ ହୋଇପାରିଛି। ସରକାରଙ୍କର ପାଖକୁ ଲୋକେ ଆସିବେ ନାହିଁ, ସରକାର ଯିବେ ଲୋକଙ୍କ ପାଖକୁ। ଏହି ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବା ଦିଗରେ ଆଜି ଏକ ବଡ଼ ମାଇଲଷ୍ଟୋନ୍ ଆମ ସରକାର ହାସଲ କରିଛନ୍ତି। ଆଉ ଏଥିପାଇଁ ସମସ୍ତଙ୍କୁ, ବିଶେଷ କରିକି ଆମ ରାଜସ୍ୱ ବିଭାଗର ମାନ୍ୟବର ମନ୍ତ୍ରୀ, ବିଭାଗୀୟ ଉପ DC ଏବଂ ACS ମହୋଦୟ ଏବଂ ତାଙ୍କ ସହିତ ସମସ୍ତ ଏଠି ଉପସ୍ଥିତ ଥିବା ଅଧିକାରୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ବର୍ତ୍ତମାନ ରାଜ୍ୟର 317 ଗୋଟି ତହସିଲ ମଧ୍ୟରୁ 206ଟି ତହସିଲରେ ସବୁ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଇଏ ଖୋଲାଯାଇଛି। ଆଉ ଆଜି ଅବଶିଷ୍ଟ 56ଟି ତହସିଲରେ ଓ କଟକ ତହସିଲ ଅନ୍ତର୍ଗତ ଏକ ଅତିରିକ୍ତ ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲାଗଲା। ସମୁଦାୟ 57ଟି ସବ୍ ରେଜିଷ୍ଟ୍ରେସନ କାର୍ଯ୍ୟାଳୟ ଖୋଲାଗଲା। ଏହାଦ୍ୱାରା ରାଜ୍ୟର ସମସ୍ତ ତହସିଲରେ ସବ୍ ରେଜିଷ୍ଟ୍ରେସନ ସେବାର ଶୁଭାରମ୍ଭ କରାଗଲା। ଏହାଦ୍ୱାରା ଜନସାଧାରଣ ଦୂରଦୂରାନ୍ତକୁ ଯାଇ ରେଜିଷ୍ଟ୍ରେସନ କରିବାର ଅସୁବିଧା, ଆର୍ଥିକ ବ୍ୟୟରୁ ମୁକ୍ତି ପାଇବେ। ଜମି ଓ ସମ୍ପତ୍ତି ସମ୍ବନ୍ଧୀୟ ସମସ୍ତ ଦସ୍ତାବିଜ ଶୀଘ୍ର ଓ ସମୟ ଉପଯୁକ୍ତ ରେଜିଷ୍ଟ୍ରେସନ ମଧ୍ୟ ଏବେ ହେଇପାରିବ।
ହ୍ୱାଟ୍ସଅପ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କଲେ, ଶୁଭାରମ୍ଭ କଲେ। ତାର ମାଧ୍ୟମ ମଧ୍ୟ 11ଟି ସେବା ହ୍ୱାଟ୍ସଅପ୍ ମାଧ୍ୟମରେ ପାଇବେ। ଘରୁ ଦ୍ୱାର ଡେଇଁକରି ବାହାରକୁ ବାହାରିବା ପାଇଁ ପଡ଼ିବ ନାହିଁ। ଆବେଦନ ମଧ୍ୟ କରିପାରିବେ ହ୍ୱାଟ୍ସଅପ୍ ମାଧ୍ୟମରେ, ହ୍ୱାଟ୍ସଅପ୍ ମାଧ୍ୟମରେ ସେବା ପ୍ରାପ୍ତ ମଧ୍ୟ କରିପାରିବେ ଏବଂ ଯେଉଁଟା ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେଉଁ ସେବା କେତେ ଦିନ ଭିତରେ କରିବେ, ତାକୁ ମଧ୍ୟ ଆମେ ଧାର୍ଯ୍ୟ କରିଛୁ। କୌଣସି ଅଧିକାରୀ ସମୟ ସୀମା ବାହାରକୁ ଗଲେ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ORTPS ଆଇନରେ ବ୍ୟବସ୍ଥା ଅଛି। ଏବଂ ଇଏ ସମସ୍ତ କାମ କଲାବେଳକୁ ମଧ୍ୟ ଯେଉଁ ହ୍ୱାଟ୍ସଆପ୍ର ଆଜି ଆମେ ଉନ୍ମୋଚନ କଲୁ, ଯଦି କେହି ସେବା ଦେବାରେ ତ୍ରୁଟି କରେ ତାହେଲେ କେହି ଚାହିଁବ ଅଭିଯୋଗ କରିବା ପାଇଁ, ସେ ସିଧା ରାଜସ୍ୱ ବିଭାଗକୁ, ରାଜସ୍ୱ ବିଭାଗର ମନ୍ତ୍ରୀ ଏବଂ ଅତିରିକ୍ତ ଶାସନ ସଚିବ ପର୍ଯ୍ୟନ୍ତ ମଧ୍ୟ ସେ ହ୍ୱାଟ୍ସଆପ୍ ମାଧ୍ୟମରେ ପହଞ୍ଚି ପାରିବେ। ଲକ୍ଷ୍ୟ ଏଇଟା, ରାଜସ୍ୱ ସେବା ସମସ୍ତଙ୍କୁ ପହଞ୍ଚେଇବା, ଲୋକଙ୍କର ଦ୍ୱାର ଦେଶରେ ପହଞ୍ଚେଇବା, ସେମାନଙ୍କୁ ରାଜସ୍ୱ ବିଭାଗକୁ ନ ଡାକିକରି ରାଜସ୍ୱ ବିଭାଗକୁ ସେମାନଙ୍କ ପାଖରେ ପହଞ୍ଚେଇବା, ଦଲାଲ ମୁକ୍ତ କରିବା, ଦୁର୍ନୀତି ମୁକ୍ତ କରିବା, ରାଜସ୍ୱ ବିଭାଗକୁ କାର୍ଯ୍ୟକ୍ଷମ କରିବା, ତ୍ୱରିତ ଗତିରେ ସେବା ପ୍ରଦାନ କରିବା। ସେ ଦିଗରେ ମୋତେ ଲାଗୁଛି ବିଗତ ଦେଢ଼ ବର୍ଷ ଭିତରେ ରାଜସ୍ୱ ସଂସ୍କାର ବ୍ୟାପକ ଭାବରେ ଆସିଛି। କିନ୍ତୁ ଆହୁରି ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟାକୁ ରାଜସ୍ୱ ବିଭାଗ ଅଧ୍ୟୟନ କରୁଛି। ଆଗକୁ ଇଏ ବିଭାଗର ସେବା ପ୍ରଦାନ କ୍ଷେତ୍ରରେ ଆମେ ଚାହୁଁଛୁ ସାରା ଦେଶରେ ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ ରାଜସ୍ୱ ଜମିଜମା ମାମଲାର ସମ୍ପୂର୍ଣ୍ଣ ଦସ୍ତାବିଜ ପ୍ରସ୍ତୁତ କରିବା ମାମଲାରେ, ସମ୍ପୂର୍ଣ୍ଣ ଦସ୍ତାବିଜକୁ କମ୍ପ୍ୟୁଟରୀକରଣ କରିବା ବାବଦରେ ଏବଂ କେବଳ କମ୍ପ୍ୟୁଟରୀକରଣ ନୁହଁ, ସ୍ୱୟଂଚାଳିତ ସଂଶୋଧନର ମଧ୍ୟ କ'ଣ ବ୍ୟବସ୍ଥା ହୋଇପାରିବ, ତାକୁ ଆମେ କରୁଛୁ। ଲକ୍ଷ୍ୟ ଏଇଟା, ଆଗାମୀ ଦିନରେ ସାରା ଭାରତବର୍ଷରେ ରାଜସ୍ୱ ସେବାକୁ, ଓଡ଼ିଶାର ରାଜସ୍ୱ ସେବାକୁ, ରାଜସ୍ୱ ସେବା ପ୍ରଦାନ କ୍ଷେତ୍ରରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଋଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।